ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହରିରାଜପୁରରେ ଥିବା ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପ୍ରସିଦ୍ଧ ପଞ୍ଚୁଦୋଳ ମେଳନ ଆରମ୍ଭ ହୋଇଛି। ରାତି ତମାମ ବାଣ ରୋଷଣୀରେ କମ୍ପି ଉଠିଥିଲା ମେଲଣ ପଡ଼ିଆ। ଉତ୍ସବ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ବାଜା ବାଜଣା ଘଣ୍ଟ ଘଣ୍ଟାର ତାଳେ ତାଳେ ଝୁଲି ଝୁଲି ଆସୁଛନ୍ତି ପ୍ରଭୁ ଶ୍ରୀ ପଶ୍ଚିମା ଶମ୍ଭୁ। ସାଥିରେ ଅଛନ୍ତି ଆଖପାଖ ଅଞ୍ଚଳର 77ଟି ଦୋଳ ବିମାନ। ଇଏ ହେଉଛି ପୁରୀ ଡେଲାଙ୍ଗସ୍ଥିତ ହରିରାଜପୁର ପଞ୍ଚୁଦୋଳ ମେଲଣର ଦୃଶ୍ୟ। ଏଠାରେ 1637 ମସିହାରୁ ଅନୁଷ୍ଠିତ ହୋଇଆସୁଛି ଠାକୁରଙ୍କ ଏହି ଦୋଳ ମେଲଣର ଜମାଣ ଉତ୍ସବ। ଚଳିତ ବର୍ଷ ନାଗା ନୃତ୍ୟଠାରୁ ଆରମ୍ଭ କରି କଳ ଘୋଡ଼ା, ଅସୁର ଅସୁରୁଣୀ ନାଚ, ବଗ ବଗୁଲି ନାଚ, ବାଘ ଘୋଡ଼ା ନାଟ ସବୁକିଛି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଶ୍ରୀ ଶ୍ରୀ ପଶ୍ଚିମା ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳନ ମହାସମାରୋହରେ ପରିଚାଳିତ ହେଉଛି। 88 ଦଳକୁ ନେଇକରି ଶ୍ରୀ ପଶ୍ଚିମା ସୋମନାଥ ଆଜି ମେଳନର ସମାଗମ କରିଛନ୍ତି। ସମସ୍ତ ଦଳମାନଙ୍କୁ ନିମନ୍ତ୍ରଣ କରି ଏକତ୍ରିତ ହୋଇ ବନ୍ଧୁ ମିଳନ ସହିତ ଠାକୁରଙ୍କର ମେଳନ ଆୟୋଜନ କରିଛି।
ସବୁ ପ୍ରକାର ବାଣ ମରା ହେଉଛି। ଇଏ ହେଉଛି ପଶ୍ଚିମ ସୋମନାଥଙ୍କର ବାଣ ଭୋଗ କହିଲେ ଚଳେ। ଏ ଯେଉଁ ତମେ ଭାବୁଥିବ କି କ'ଣ ଭାବୁଥିବ, ବାଣ ପାଇଁ ପଇସା ଲୋକ କେହି ବି ପଇସା ନୁହନ୍ତି, କୌଣସି କାରଣ ପଇସା ନୁହନ୍ତି। ଏଠି ବାଣ ଭୋଗ ହିସାବରେ ଯାଚା ହେଇଯିବ ବାଣ ମାରୁଛନ୍ତି।
ଠାକୁରଙ୍କ ଦେବନୀତି କରାଯିବା ପରେ ଦୋଳ ବିମାନରେ ଏକ ବିରାଟ ପଟୁଆରରେ ମେଲଣ ପଡ଼ିଆକୁ ଅଣାଯାଇଥାଏ। ଏହି ସମୟରେ ଦେଖିବାକୁ ମିଳିଥାଏ ଆତସବାଜି କାର୍ଯ୍ୟକ୍ରମ। ମାନସିକ ବାଣଠାରୁ ଆରମ୍ଭ କରି ସାଧାରଣ ବାଣ ସବୁକୁ ପ୍ରଦର୍ଶିତ କରାଯାଇଥାଏ ଠାକୁରଙ୍କ ସମ୍ମୁଖରେ। ଗୋଟି ଗୋଟି କରି ଜଣକ ପରେ ଜଣେ ବାଣୁଆ ବାଣ ପ୍ରଦର୍ଶିତ କରିଥାନ୍ତି। ନାଲି ନେଳିଠାରୁ ଆରମ୍ଭ କରି ବିଭିନ୍ନ ରଙ୍ଗରେ ଆଲୋକିତ ହୋଇଥାଏ ଅନ୍ଧକାର ନୀଳ ଆକାଶ। ମଧ୍ୟରାତ୍ରରେ ଅନୁଷ୍ଠିତ ହେଉଥିବା ଠାକୁରଙ୍କର ଏହି ଜମାଣ ଉତ୍ସବରେ ସାମିଲ ହୋଇଥାନ୍ତି ରାଜ୍ୟର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁ। ଠାକୁରଙ୍କ ଦର୍ଶନ କରିବା ସହିତ ବାଣ ଆଉ ତା ସାଙ୍ଗକୁ ରାତି ତମାମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ମନଭରି ଉପଭୋଗ କରିଥାନ୍ତି ଶ୍ରଦ୍ଧାଳୁ। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା ଉତ୍ସବରେ। ଶ୍ରଦ୍ଧାଳୁମାନେ କିଭଳି ସୁରକ୍ଷିତ ଭାବରେ ଉପଭୋଗ କରିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଦେଖୁଛୁ, ପ୍ରଶାସନ ଦେଖୁଛୁ, ଆଉ ଡିଜେ ଆଉ ମେଲୋଡ଼ି, ଘୋଡ଼ା ନାଚ, ସବୁ ଠାକୁର ଆଉ ଆସୁଛନ୍ତି। ସବୁ ବଡ଼ ବଡ଼ ପ୍ରଶାସନ ସବୁ ତା ପଛ ତା ପଛକୁ ଆସୁଛି। ଆସୁଛୁ, ଦେଖିବାକୁ ଭଲ ଲାଗୁଛି। ଆଉ
ଏଠି ଠାକୁରଙ୍କର ବହୁତ ଗୋଟେ ବଡ଼ ମେଳନ ଚାଲିଛି, ହରିରାଜପୁର ମେଳନ। ଏଠାରେ ବହୁତ ବଡ଼ ଠାକୁର ପୂଜା ପାଉଛନ୍ତି। ଯାହାକୁ ଡାକିଲେ ସେ ଆମର ସବୁ ମାନସ୍କାମନା ପୂରଣ କରୁଛନ୍ତି। ଏଠାରେ ବିଭିନ୍ନ ପ୍ରକାର ଘୋଡ଼ା ନାଚ, ବାଣ ଫୁଟୁଛି ଆଉ ବହୁତ ପ୍ରକାର ଡିଜେ ଆସିଛନ୍ତି। ଆଉ ତା ଭିତରେ ବହୁତ ମାନେ ମେଳନ ଜିନିଷ, ମାନେ ଏମିତି କିଛି କିଣାକିଣି ଜିନିଷ ବି ବିକ୍ରି ଚାଲିଛି।
ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ଏ ବିଶ୍ୱ ପ୍ରସିଦ୍ଧ ହରିରାଜପୁର ମେଳନ ଏହି ବର୍ଷ ମଧ୍ୟ 5 ଦିନ ଧରି ଏହି ମେଳନଟି ପାଳନ କରାଯାଉଛି। ଏ ରଙ୍ଗର ମେଳନ, ଇଏ ବାଣର ମେଳନ। ଶ୍ରୀ ପଶ୍ଚିମ ଶମ୍ଭୁଙ୍କର ଆଶୀର୍ବାଦରୁ ସବୁ ବର୍ଷ ପରି ମୋର ବିଶ୍ୱାସ ରହିଛି, ଏ ବର୍ଷ ମଧ୍ୟ ଏ ମେଳନଟି ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ ହେବ।
ପୁରୀ ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।